ଚିନ୍ତା ବଢ଼ାଉଛି ସହରୀ ବନ୍ୟା। ସ୍ଥାୟୀ ସମାଧାନ ପାଇଁ ଚାଲିଛି ପ୍ରଚେଷ୍ଟା। ବଡ଼ଗଡ଼ କେନାଲ ରୋଡ୍ରେ ନିର୍ମାଣ ହେଉଛି ସାଇଫନ୍। ବର୍ଷା ଆସିଲେ ବଡ଼ଗଡ଼ବାସୀଙ୍କ ମନରେ ଛନକା। ବର୍ଷା ହେଲେ ରାସ୍ତାଘାଟ ଜଳମଗ୍ନ ହେବା ସହିତ ଡ୍ରେନ୍ ପାଣି ଘର ଭିତରେ ଲହଡ଼ି ମାରୁଛି। ଯାତାୟାତଠାରୁ ଆରମ୍ଭ କରି ଘରଦ୍ୱାର ସୁରକ୍ଷା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ବଡ଼ଗଡ଼ କେନାଲ ରୋଡ୍ରେ ନିର୍ମାଣ ହେଉଛି ସାଇଫନ୍। ଆଇଆଇଟି ରୁର୍କିର ଡିଜାଇନ୍ ଅନୁଯାୟୀ ଏହାର ନିର୍ମାଣ କାମ ଚାଲିଛି। ଦୟା ୱେଷ୍ଟ କେନାଲର ପାଣି ଗଙ୍ଗୁଆରେ ମିଶୁଥିବାରୁ ଜଳ ନିଷ୍କାସନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ବିଧାନସଭାର ଡିଆର୍ଏସ୍ଏସ୍ କମିଟିର ଅଧ୍ୟକ୍ଷ ବାବୁ ସିଂଙ୍କ ତତ୍ତ୍ୱାବଧାନରେ କମିଟିର ସଦସ୍ୟ ବିଧାୟକମାନେ ବରଗଡ଼ କେନାଲ ରୋଡ୍ରେ ପହଞ୍ଚି ନିର୍ମାଣାଧୀନ ସାଇଫନ୍ କାମର ତଦାରଖ କରିଛନ୍ତି।
ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ, କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ, ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ଆଉ ଦେଢ଼ ମାସ ଭିତରେ କାମ ସରିବ ଏବଂ 2 ମାସରୁ ଅଢ଼େଇ ମାସ ଭିତରେ ଆମେ ରାସ୍ତାର କାମକୁ ବା ରାସ୍ତାକୁ ଥ୍ରୁ କରିଦେବୁ।
କେବଳ ବର୍ତ୍ତମାନର ସମସ୍ୟା ନୁହେଁ, 2050 ପର୍ଯ୍ୟନ୍ତ ଭୁବନେଶ୍ୱରର ଜଳ ନିଷ୍କାସନକୁ ନେଇ ଯୋଜନା କରାଯାଉଛି। ଆଇଆଇଟି ରୁର୍କିର ମାଷ୍ଟର ପ୍ଲାନ୍ର ଡ୍ରାଫ୍ଟ କପି ଆଧାରରେ କାମ ଆଗକୁ ବଢ଼ୁଛି। ଦେଢ଼ ମାସ ଭିତରେ ସାଇଫନ୍ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କାମ ସରିଲେ ସହରର ଆବର୍ଜନା ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ସହରୀ ବନ୍ୟା ସ୍ଥିତିକୁ ଏଡ଼ାଇବା ସମ୍ଭବ ହେବ ବୋଲି ଆଶା ରହିଛି। ତେବେ ସାଇଫନ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କର ଆଶା ବଢ଼ିଛି। ଅପରପକ୍ଷରେ କାମ ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ବି ରହିଛି।
ଲୋକମାନେ ବହୁତ ହଇରାଣ ହୁଅନ୍ତି, ହନ୍ତସନ୍ତ ହେଉଥିଲେ। କିନ୍ତୁ ଯେହେତୁ ଏଇଟା ଆମ ଅଣ୍ଡରରେ ନଥିଲା, ବିଏମ୍ସି ଅଣ୍ଡରରେ ନଥିଲା, ତେଣୁ ବିଏମ୍ସି କରି ମଧ୍ୟ ପାରୁନଥିଲା। ବାରମ୍ବାର କହିବା ପରେ ଆମକୁ ପରମିସନ୍ ମିଳିଲା ସାଇଫୋନ୍ କାମ କରିବା ପାଇଁ। ବିଏମ୍ସି ଏଇଟା ତାର ନିଜସ୍ୱ ଇଏରେ ଏଇ ଯେଉଁ ସାଇଫୋନ୍ କରୁଛି, ସେଗୁଡ଼ା ଯଦି ସତରେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ ଆଉ ଭୁବନେଶ୍ୱର ୱାଟର ଲଗିଂ ସମସ୍ୟା ଅନେକାଂଶରେ କମିଯିବ।
ଏବେ ତ ସେତେବେଳେ କିନ୍ତୁ ଖୁବ୍ ଜୋରରେ କାମ ହେଲା, କିନ୍ତୁ ଏବେ 2 ମାସ ହେଲା ନ ହେବାର କାରଣ ବି କିଛି ଜାଣିହେଉନି। ଗୋଟେ ପୋର୍ସନ୍ ହେଇଛି, କହୁଛନ୍ତି ଏପଟେ ତାର ଜରି ଫରି ଯେଉଁ ପଶିକିରି ଇଏ ହେଉଛି, ବନ୍ଦ ହେଇଯାଇଛି। ନହେଲେ ତ ଏପଟେ ଆପଣଙ୍କର ଯଦି ୱାଲ୍ ଗୋଟେ ହେଇଯାନ୍ତା, ଏପଟେ ଗଲା ପରେ ସେପଟେ କାମ ହେଇପାରନ୍ତା। କିନ୍ତୁ କ'ଣ ଅସୁବିଧାଟା ଆଜି ଯେଉଁ ଆସିଥିଲା ଷ୍ଟାଣ୍ଡିଂ କମିଟି, କ'ଣ କିଛି କ'ଣ ତାର ବ୍ୟବସ୍ଥା କରିଥିବେ ଆଉ।
ଦେଢ଼ ମାସ ଭିତରେ ସାଇଫନ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସାଇଫନ୍ କାର୍ଯ୍ୟକ୍ଷମ ହେଲେ ବଡ଼ଗଡ଼କୁ ବନ୍ୟା ଯନ୍ତ୍ରଣାରୁ ମୁକ୍ତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।